ପୋଲାଭରମର ପଛୁଆ ଜଳ ପାଇଁ ଉବୁଟୁବୁ ମୋଟୁ ଅଞ୍ଚଳ। ଗୋଦାବରୀ ନଦୀରେ ବର୍ତ୍ତମାନ 10 ଫୁଟର ପାଣି ହ୍ରାସ ପାଇ ବର୍ତ୍ତମାନ 56 ଫୁଟରେ ପାଣି ପ୍ରବାହିତ ହେଉଛି। ମୋଟୁ ଓ ପୁସୁଗୁଡ଼ା ପଞ୍ଚାୟତର 7ଟି ଗ୍ରାମର 565 ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି। ମୋଟୁ ଓ ବିନାୟକପୁର ଗାଁର 70ଟି ଘର ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ବିନାୟକପୁର, କତ୍ତାଗୁଡ଼ା, ରେଡିପାଲମ, ଅଲମା, ମୁରଲିଗୁଡ଼ା, ମୋଟୁ ଏହି ଗାଁର ପ୍ରାୟ 1500 ହେକ୍ଟର ଜମି ସମ୍ପୂର୍ଣ୍ଣ ଜଳମଗ୍ନ। ମୋଟୁ ସ୍କୁଲର 328 ଛାତ୍ରଛାତ୍ରୀଙ୍କୁ MV 88 ସ୍କୁଲରେ ସ୍ଥାନାନ୍ତରିତ କରାଯାଇଛି। ବର୍ତ୍ତମାନ ସମସ୍ତ 565 ଲୋକଙ୍କୁ ପ୍ରଶାସନ ସ୍ଥାନାନ୍ତରିତ କରିଛି। ମାଲକାନଗିରିଠୁ ରାଞ୍ଚି ବିଜୟୱାଡ଼ା 326 ଜାତୀୟ ରାଜପଥକୁ ଯାନବାହନ ଚଳାଚଳ ଠପ୍ ହୋଇଛି। ସୀମାନ୍ତ ମୋଟୁର କୁଇଗୁର ବ୍ରିଜ୍ ଉପରେ ଆଜି ମଧ୍ୟ 5ରୁ 7 ଫୁଟ ପାଣି ପ୍ରବାହିତ ହେଉଛି। 50ରୁ 70ଟି ଗାଡ଼ି ଅଟକି ରହିଛି। ସେପରି ନେଲିପାକା ବ୍ରିଜ୍ ମଧ୍ୟ ସମ୍ପୂର୍ଣ୍ଣ ଠପ୍ ହୋଇଛି। ସୀମାନ୍ତ ମୋଟୁର କୁନାବାରାମ, ଏଟାପାର, ବୀରାପୁରମ, ଚିନ୍ତୁର ଏହି ଚାରିଟି ବ୍ଲକର 40,000ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତରିତ କରିଛନ୍ତି ଆନ୍ଧ୍ର ସରକାର। 5ଟି NDRF team ମୁତୟନ ରହିଛନ୍ତି। ଚାଟି ଓ କଣ୍ଟା ରାସ୍ତା ଉପରେ 5 ଫୁଟର ପାଣି ପ୍ରବାହିତ ହେଉଛି। ମାଲକାନଗିରିଠାରୁ ରାଞ୍ଚି ବିଜୟୱାଡ଼ାକୁ ସମ୍ପୂର୍ଣ୍ଣ ଯାନବାହନ ଠପ୍ ହୋଇଛି।